ଚଳନ୍ତା ବସ୍ରେ ହଠାତ୍ ବେହୋସ ହେଇଗଲା ଡ୍ରାଇଭର। ବସ୍ ଭିତରେ 40ରୁ 50 ଜଣ ଯାତ୍ରୀ ବସିଥିଲେ। ଅନ୍ୟପଟେ ଗାଡ଼ି ଚଲାଉ ଚଲାଉ ହଠାତ୍ ଡ୍ରାଇଭର ଅଚେତ ହୋଇଯାଇଥିଲା। ସବୁ ଯାତ୍ରୀ ରଡ଼ି ଛାଡ଼ିଥିଲେ। ଚଳନ୍ତା ବସ୍ରୁ ଗାଡ଼ିର ହେଲ୍ପର ତଳକୁ ଡେଇଁ ପଡ଼ିଥିଲା। ଆଉ ତା ଭିତରେ ସେ ଚିତ୍କାର କରୁଥିବା ଯାତ୍ରୀଙ୍କ ସହିତ ଏମିତି କିଛି ଘଟିଗଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ରାସ୍ତା କଡ଼ରେ ଲାଗିଥିବା ଏକ ସିସିଟିଭି କ୍ୟାମେରାର ଦୃଶ୍ୟ। ଦିନ ଦ୍ୱିପହର ସମୟ ହେଇଥିଲା, ମୁଣ୍ଡ ଉପରେ ଖରା ଟାଇଁ ଟାଇଁ ପିଟୁଥିଲା। ଆଉ ଦଶହରା ଦୁର୍ଗାପୂଜା ପାଇଁ ସାରା ସହର ଯେମିତି ଉଠି ପଡ଼ୁଥିଲା। କିନ୍ତୁ ତା ଭିତରେ ଏହି ସିସିଟିଭି କ୍ୟାମେରାରେ ଏମିତି କିଛି ଏତେ ବଡ଼ ଘଟଣା ଘଟିଯିବ, ତାହା କେହି ମଧ୍ୟ ଭାବିନଥିଲେ। ଦର୍ଶକ ବନ୍ଧୁ, ଲୋକ ଯିବା ଆସିବା କରୁଥିଲେ ଆଉ ତା ଭିତରେ ରାସ୍ତା ଉପରେ ଏମିତି ବଡ଼ ବଡ଼ ଦୁଇଟି କାର୍ ମଧ୍ୟ ଠିଆ ହୋଇଥିଲା। ଲୋକଙ୍କ ଯିବା ଆସିବା ସହିତ ରାସ୍ତା ଉପରେ ଏମିତି ଆହୁରି ଅନେକ ଗାଡ଼ି ମଧ୍ୟ ଯିବା ଆସିବା କରୁଥିଲା। କିନ୍ତୁ ତା ଭିତରେ 40ରୁ 50 ଜଣ ଯାତ୍ରୀଙ୍କୁ ଧରି ହଠାତ୍ ଗୋଟିଏ ବସ୍ ସେ ରାସ୍ତା ଉପରେ ଏମିତି ମାଡ଼ି ମାଡ଼ି ଆସିଥିଲା। ପ୍ରଥମେ ପ୍ରଥମେ କିଛି ଜଣାପଡ଼ିନଥିଲା, କିନ୍ତୁ ଯେତେବେଳେ ବସ୍ରେ ବସିଥିବା ଯାତ୍ରୀମାନେ ହଠାତ୍ ଚିତ୍କାର କରିବା ଆରମ୍ଭ କରିଥିଲେ, ସେତେବେଳେ ରାସ୍ତା ଉପରେ ଯିବା ଆସିବା କରୁଥିବା ଲୋକ ବସ୍ ଉପରକୁ ନଜର ପକାଇଥିଲେ। ଯେମିତି ସେତେବେଳକୁ ସବୁକିଛି ସରିଯାଇଥିଲା। ହଁ ଆଜ୍ଞା, କାରଣ ବସ୍ ଭିତରେ ଯାତ୍ରୀମାନେ ରଡ଼ି ଛାଡ଼ୁଥିଲେ ଆଉ ରଡ଼ି ଛାଡ଼ି ଛାଡ଼ି କହୁଥିଲେ, ଆମର ଡ୍ରାଇଭର ବେହୋସ ହେଇଗଲା, ଆମକୁ ବଞ୍ଚାଅ। କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। କାରଣ ବସ୍ଟି ଦର୍ଶକ ବନ୍ଧୁ ରାସ୍ତା କଡ଼ରେ ଥିବା ଦୁଇଟି କାର୍କୁ ପଛପଟୁ ଧକ୍କା ଦେବା ସହିତ ରାସ୍ତା ଉପରେ କିଛି ଲୋକଙ୍କୁ ଉପରେ ମଧ୍ୟ ମାଡ଼ି ଯାଇଥିଲା। ପରେ ସ୍ଥାନୀୟ ଲୋକେ ଏକାଠି ହେଇଥିଲେ ଆଉ ବସ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସେତେବେଳକୁ ଯେହେତୁ ବସ୍ର ଗତି କମ୍ ହୋଇଯାଇଥିଲା, ସେଥିପାଇଁ ବସ୍ଟି କାର୍କୁ ପିଟି ପିଟି ସେଇଠି ରହିଯାଇଥିଲା। ପରେ ଧୀରେ ଧୀରେ କରି ବସ୍ ଭିତରେ ସବୁ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ତାପରେ ସତ ଘଟଣା ସାମ୍ନାକୁ ଆସିଥିଲା ଆଉ ଜଣାପଡ଼ିଥିଲା କି ବସ୍ ଚଲାଉଥିବା ଡ୍ରାଇଭରଟି ହଠାତ୍ କୁଆଡ଼େ ବସ୍ ଚଲାଉ ଚଲାଉ ଅଚେତ ହୋଇଯାଇଥିଲା ଆଉ ସେଥିପାଇଁ ବସ୍ଟି ଏମିତି ସନ୍ତୁଳନ ହରାଇ ବସିଥିଲା। ତେବେ ଏମିତି ଏକ ଘଟଣା ଗୁଜୁରାଟରେ ଘଟିଯାଇଥିବା ବେଳେ ଦୁର୍ଗାପୂଜା ଗହଳିରେ ଏମିତି ଏକ ବଡ଼ ଦୁର୍ଘଟଣା ଘଟୁ ଘଟୁ ଅଳ୍ପକେ ସମସ୍ତଙ୍କ ଜୀବନ ବଞ୍ଚିଯାଇଛି, ଯାହାର ଭିଡ଼ିଓ ବର୍ତ୍ତମାନ ସବୁଠି ଯେମିତି ଭାଇରାଲ ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।